ସରକାରଙ୍କ ଘୋଷଣା ସତ୍ତ୍ୱେ ହୋଇପାରୁନି ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକଙ୍କ ପଦୋନ୍ନତି। ଗତବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ହେବ। ଗତ ମାସରେ ଗଣଶିକ୍ଷାମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ କି ରାଜ୍ୟରେ ଥିବା 56,000 ଶିକ୍ଷକଙ୍କ ପଦୋନ୍ନତି ହେବ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ପ୍ରାଥମିକ ଶିକ୍ଷକ ସଂଘ।
ଯଦି ଆସନ୍ତା ସେପ୍ଟେମ୍ବର 15 ତାରିଖ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଦେବାର ବିଳମ୍ବ ହେବ, ନିଶ୍ଚିତ ଭାବରେ ସେପ୍ଟେମ୍ବର 15ରେ ଆମେ ବ୍ଲକରେ, ମ୍ୟୁନିସିପାଲିଟିରେ ବିଓ ଅଫିସ ଘେରାଉ କରିବୁ ଏବଂ 17 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିବୁ।
ଜିଲ୍ଲା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ପଦୋନ୍ନତିକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯଦି ଆଗାମୀ 15 ତାରିଖ ସୁଦ୍ଧା ତାଲିକା ପ୍ରକାଶ କରାନଯାଏ, ତାହେଲେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଗ୍ରାଜୁଏଟ୍ ଏବଂ କାଉନସିଲିଂ ମାଧ୍ୟମରେ ଆଉ ବରିଷ୍ଠତା ଭିତ୍ତିରେ ପ୍ରମୋସନ୍ ଦେବା ପାଇଁ ଏଥିରେ କୌଣସି ଖିଲାପ କଲେ ଆମେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।